ବାଲେଶ୍ୱର ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଅନୁଷ୍ଠିତ ହେଲା ନବସଂକଳ୍ପ ଶିବିର। ବ୍ୟାପକ ଜନସମର୍ଥନ ସହ ଆଗାମୀ ଦିନରେ ବିଜେଡି ଓ ବିଜେପିର ବିକଳ୍ପ ଭାବେ ଉଭା ହେବାକୁ ନେତାଙ୍କ ଆହ୍ୱାନ। ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ନିର୍ଦ୍ଦେଶ କ୍ରମେ ଅଖିଳ ଭାରତୀୟ କଂଗ୍ରେସ କମିଟି ପକ୍ଷରୁ ରାଜସ୍ଥାନର ଉଦୟପୁରଠାରେ ଆୟୋଜିତ ସଂକଳ୍ପ ଶିବିର ଢାଞ୍ଚାରେ ବାଲେଶ୍ୱର ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ନବସଂକଳ୍ପ ଶିବିର ଜିଲ୍ଲା କାର୍ଯ୍ୟାଳୟଠାରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସଭାପତି ସଞ୍ଜୀବ ଗିରିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଶିବିରରେ ବାଲେଶ୍ୱର ସଂସଦୀୟ କ୍ଷେତ୍ର ନେତା ନବଜ୍ୟୋତି ପଟ୍ଟନାୟକ, ନୀଳଗିରିର ନେତ୍ରୀ ମନୋଜା ମଞ୍ଜରୀ ଦେବୀ ଓ ଚିତ୍ତରଞ୍ଜନ ଷଡ଼ଙ୍ଗୀ, ଭୋଗରାଇର ନେତା ସତ୍ୟଶିବ ଦାସ, ବସ୍ତା ନେତା ବିଜନ କୁମାର ନାୟକ, ପୂର୍ବତନ ମନ୍ତ୍ରୀ ଯୁଧିଷ୍ଠିର ଜେନା, ସ୍ୱର ନେତା ସୁରେନ୍ଦ୍ର ପରମାଣିକ ପ୍ରମୁଖ ଯୋଗଦେଇ କଂଗ୍ରେସ ଦଳକୁ ନୂତନ ଭାବେ ସଂଗଠିତ କରିବା ସହ ଆଗାମୀ ଦିନରେ ରାଜ୍ୟରେ ଶାସକ ବିଜୁ ଜନତା ଦଳ ଓ କେନ୍ଦ୍ରରେ ଶାସନଭାର ସମ୍ଭାଳୁଥିବା ଭାରତୀୟ ଜନତା ପାର୍ଟିର ବିକଳ୍ପ ଭାବେ ଉଭା ହେବାକୁ ଆହ୍ୱାନ ଦେଇଥିଲେ। କେନ୍ଦ୍ରର ବିଜେପି ଓ ରାଜ୍ୟର ବିଜେଡି ସରକାରଙ୍କ ମଧ୍ୟରେ କୌଣସି ପ୍ରଭେଦ ନଥିବା ତଥା ଉଭୟ ସରକାରଙ୍କ ନୀତି ଓ ନିଷ୍ପତ୍ତି ସଦାସର୍ବଦା ଜନସାଧାରଣ ବିରୋଧୀ ବୋଲି ନେତାମାନେ କହିଥିଲେ। ଏ ସମ୍ପର୍କରେ ଜନସଚେତନତା ସୃଷ୍ଟି ସହ ଲୋକଙ୍କ ନିକଟରେ ପହଞ୍ଚିବାକୁ ସେମାନେ ଆହ୍ୱାନ ଦେଇଥିଲେ। କଂଗ୍ରେସ ଦଳର ନବସଂକଳ୍ପ ନୀତି ଦୁଇ ସରକାରଙ୍କ ବିରୋଧରେ ଅସ୍ତ୍ର ଭାବେ ଛିଡ଼ା ହେବ। ଏହା ଆର୍ଥିକ ସଂସ୍କାର ଓ ବିକାଶ, ଦାରିଦ୍ର୍ୟ ଓ କ୍ଷୁଧା ନିବାରଣ ସହ ପୁଷ୍ଟିହୀନତା ବିରୋଧରେ ସଂଗ୍ରାମକୁ ତ୍ୱରାନ୍ୱିତ କରିବ। ଦେଶରେ ନୂତନ ରୋଜଗାର ସୃଷ୍ଟି ଓ ବେରୋଜଗାର ହ୍ରାସ ସହିତ ମିଳିମିଶି କ୍ଷିପ୍ର ବିକାଶ ଦେଶର ଆର୍ଥିକ ସ୍ଥିତିକୁ ଦୃଢ଼ କରିବ। ଏ ଦିଗରେ କେନ୍ଦ୍ରର ବିଜେପି ସରକାର ପଥଭ୍ରଷ୍ଟ ହୋଇଥିବା ଜିଲ୍ଲା କଂଗ୍ରେସ ନେତାମାନେ କହିଥିଲେ।
ଅଲ୍ ଇଣ୍ଡିଆ କଂଗ୍ରେସ କମିଟିର ଯେଉଁ ଜୟପୁରରେ ଚିନ୍ତନ ଶିବିର ହେଇଥିଲା, ସେଇଥିରେ ଆମ ସଭାନେତ୍ରୀ ସୋନିଆ ଗାନ୍ଧୀଙ୍କ ନିର୍ଦ୍ଦେଶରେ ଆମର ନବସଂକଳ୍ପ ଶିବିରର ଆୟୋଜିତ ଆମ ରାଜ୍ୟରେ ହେଇଥିଲା। ତାପରେ ଏଇଟା ପ୍ରତି ଜିଲ୍ଲାରେ ହେଉଛି। ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା କି 2022 ଅଗଷ୍ଟରୁ ଆମ ଗୋଟେ ଭାରତ ଯୋଡ଼ର ଗୋଟେ ପଦଯାତ୍ରା ଆମେ 45 75 କିଲୋମିଟରର ପଦଯାତ୍ରାର କରିକି ଲୋକଙ୍କ ପାଖକୁ ଯାଇକି ତାଙ୍କ ସାଙ୍ଗରେ ଯୋଡ଼ି ହେବାର ଏଇଟା ଗୋଟେ ସଂକଳ୍ପ ନିଆଯାଉଛି। ନିଶ୍ଚିତ ଭାବେ ଆମର ଦଳ ଏଟାକୁ ସ୍ୱୀକାର କରୁଛି କି ଆମେ ନିଶ୍ଚିତ ଭାବେ ଲୋକଙ୍କ ସାମ୍ନାରେ ଟିକେ ଦୁର୍ବଳ ହେଇଯାଇଛୁ। ଏ ଦୁର୍ବଳ ବହୁତ କିଛି କାରଣ ଅଛି। ଯେଉଁ ପର୍ଯ୍ୟନ୍ତ ଆମେ ଲୋକଙ୍କ ସାଙ୍ଗେ ଜଡ଼ିତ ହେବୁନି, ସେଇ ପର୍ଯ୍ୟନ୍ତ ଲୋକଙ୍କର ସେ ସାହା ଭରସା ଆମ ଉପରେ ଉଠିବ ନାହିଁ, ଆସିବ ନାହିଁ। ସେଥିପାଇଁ ଏ ଭାରତ ଯୋଡ଼ର ଆରମ୍ଭ କରିବା ପାଇଁ ଏହି ସଂକଳ୍ପ ଶିବିରରେ ଆମେ ଏଠି ଯୋଗ ଦେଇଛୁ। ଶୁଣନ୍ତୁ, ଆଜିକା ସମସ୍ୟା ଯେଉଁ ଭଳିଆ ସମସ୍ୟା ଦେଶରେ ଅଛି, ଯେଉଁ ପର୍ଯ୍ୟନ୍ତ ଲୋକଙ୍କ ପାଖରେ ତାଙ୍କର କ'ଣ ସୁବିଧା ଅସୁବିଧା ଥିଲାବେଳେ ଯଦି ଆମେ ତାଙ୍କ ପଛରେ ନ ଛିଡ଼ା ହେଇପାରିବୁ, ଲୋକଙ୍କର ସେଇଭଳିଆ ଆଶା ବିଶ୍ୱାସ ଆମ ଉପରେ ବହୁତ ଲୋକ ବ୍ୟକ୍ତି ଉପରେ ହଉ କି ଦଳ ଉପରେ ହଉ କେବେ ବି ଆସିବନି। ଲୋକଙ୍କର ବହୁତ ସମସ୍ୟା ଅଛି। ଆପଣ ଚାଷୀ ସମସ୍ୟା ଦେଖନ୍ତୁ, ଶିକ୍ଷା ସମସ୍ୟା ଦେଖନ୍ତୁ, ବେରୋଜଗାରୀ ସମସ୍ୟା ଦେଖନ୍ତୁ, ସ୍ୱାସ୍ଥ୍ୟ ସମସ୍ୟା ଦେଖନ୍ତୁ, କିନ୍ତୁ ତାଙ୍କ ପଛରେ ଆଜି ଯେଉଁମାନେ କେନ୍ଦ୍ରରେ ବିଜେପି ଆଉ ରାଜ୍ୟରେ ବିଜେଡି କ'ଣ ସେଇଭଳିଆ ଦେଉଛନ୍ତି କି କ'ଣ କରୁଛନ୍ତି, ତାର ଯେଉଁ ପର୍ଯ୍ୟନ୍ତ ଆମେ ଲୋକଙ୍କୁ ଯାଇକି ନ ବୁଝେଇ ପାରିବୁ, ସେଇ ବିଷୟରେ ଆମର ସେଇଟା ହେଲା ଯୋଡ଼ି ହେବା। ଯୋଡ଼ି ହେଇକି ତାଙ୍କୁ ଆମେ ବୁଝେଇବୁ, ତାଙ୍କ ପଛରେ ଛିଡ଼ା ହେବୁ। ଆଜି ଏହାର ସଂକଳ୍ପର ଦିନ। ଆଜି ଆମେ ସମସ୍ତ ସଂକଳ୍ପ ନେବୁ।
ତଥାକଥିତ ଆଧୁନିକତା, ମେସିନ୍ ଶିକ୍ଷା ଓ ଅପ୍ରାକୃତିକ ବୁଦ୍ଧିମତ୍ତାକୁ ସାମ୍ନା କରି ଏକ ସୁସ୍ଥ, ନ୍ୟାୟିକ ଓ ସମତା ଭିତ୍ତିରେ ସମାଜର ସବୁ ବର୍ଗଙ୍କ ପାଇଁ ସମାନ ସୁଯୋଗ ସୃଷ୍ଟି କରିବା ନବସଂକଳ୍ପ ଶିବିରର ମୂଳ ଲକ୍ଷ୍ୟ। ଦେଶରେ ନ୍ୟାସନାଲ ଫାର୍ମର୍ସ ଡେପ୍ଟ ରିଲିଫ କମିଶନ ଗଠନ ମାଧ୍ୟମରେ ଚାଷୀଙ୍କୁ ଋଣରୁ ମୁକ୍ତି ପ୍ରଦାନ କରିବା ସହିତ ନାଗରିକଙ୍କୁ ସେମାନଙ୍କ ଅଧିକାର ଯଥା ଖାଦ୍ୟପ୍ରାପ୍ତି, ରୋଜଗାର, ଶିକ୍ଷା ଗ୍ରହଣ, ସୂଚନା ଅଧିକାର, ବନବାସୀଙ୍କ ଜଙ୍ଗଲ ଜମି ଓ ଜଳ ଅଧିକାର, ଦଳିତଙ୍କ ଅଧିକାର ସୁରକ୍ଷାରେ ଏହି ନବସଂକଳ୍ପ ନିଶ୍ଚିତ ଭାବେ ଉପାଦେୟ ସାବ୍ୟସ୍ତ ହେବ ବୋଲି ନେତାମାନେ ଆଶା ପ୍ରକାଶ କରିଥିଲେ। ଜିଲ୍ଲାର ସମସ୍ତ ବ୍ଲକରୁ ଆଗଧାଡ଼ିର ନେତା ଓ କର୍ମୀମାନେ ଏହି ଶିବିରରେ ଯୋଗ ଦେଇଥିଲେ।
ଏଇଟା ଏଆଇସିସିର ଡାଇରେକ୍ସନ ଏଇଟା ହେଉଛି। ଏଇଟା ଆମର ଯେଉଁମାନେ ସବୁ ଏଆଇସିସିର ଯେଉଁ ଗାଇଡଲାଇନ୍, ସେଇ ଗାଇଡଲାଇନ୍ସ ଅନୁସାରେ ଆମକୁ ସଂକଳ୍ପ ନେବାକୁ ହେବ। 50% ଯୁବକମାନଙ୍କୁ ଆଗକୁ ଆଣିବାକୁ ପଡ଼ିବ। ଯେଉଁ ସବୁ ପଦବୀ ଅନୁସୂଚିତ ଜାତି, ଜନଜାତି, ଓବିସିସ୍ ଏବଂ ୱିମେନ୍ ଏବଂ ୱିକର ସେକ୍ସନ୍ସ, ଯେଉଁ ପଦପଦବୀ ଗୁଡ଼ିକ ସଂଗଠନରେ ଖାଲି ଅଛି, ତାକୁ ତୁରନ୍ତ ଭର୍ତ୍ତି କରାଯିବ ଏବଂ ବିଭିନ୍ନ ସଜେସନ୍ସ ଅଛି, ଯେମିତି ଆପଣଙ୍କର କୃଷକମାନଙ୍କ ପାଇଁ ସଜେସନ, ସେମାନେ ଋଣମୁକ୍ତ କେମିତି ହେବେ ଏବଂ ଛାତ୍ର ଯୁବକମାନେ କେମିତି ରୋଜଗାର ପାଇବେ ଏବଂ ଭାରତବର୍ଷରେ ଯେଉଁ ବିଦ୍ୱେଷର ରାଜନୀତି ଚାଲିଛି, ଭାରତବର୍ଷରେ ଯେଉଁ ହିଂସାର ରାଜନୀତି ଚାଲିଛି, ଭାରତବର୍ଷକୁ ଭାଙ୍ଗିବା ପାଇଁ ଯେଉଁ ରାଜନୀତି ଚାଲିଛି, ତେଣୁ ସେ ସବୁ କେମିତି ନ ହେବ, ଭାରତବର୍ଷ ଏକ ଏବଂ ଅଭିନ୍ନ, ଏ ଗୋଟେ ମେସେଜ ଦେବାକୁ ପଡ଼ିବ। ଏବଂ ସେଥିପାଇଁ ଆମମାନଙ୍କ ଭିତରେ ଗୋଟେ ସଂକଳ୍ପ ଯାତ୍ରା ମଧ୍ୟ ହେଉଛି ଅଗଷ୍ଟ ମାସରେ। ଏବଂ ମହାତ୍ମା ଗାନ୍ଧୀ ଯେଉଁ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ, ଭାରତ ଛାଡ଼ ଆନ୍ଦୋଳନ ଦେଇଥିଲେ ଏବଂ କଂଗ୍ରେସ ଏ ବର୍ଷ 2022ରେ ଭାରତ ଯୋଡ଼ୋ ଡାକରା ଦେବ ଏବଂ ପ୍ରତି ଜିଲ୍ଲାରେ ପାଖାପାଖି 75 କିଲୋମିଟର ଅତି କମ୍ରେ ପଦଯାତ୍ରା ହେବ। କଂଗ୍ରେସର କର୍ମୀ, ଶୁଭେଚ୍ଛୁ, ଜନସାଧାରଣ ସମସ୍ତେ ଯେମିତି ସ୍ୱାଧୀନତା ସଂଗ୍ରାମରେ ଝାସ ଦେଉଥିଲେ, ସେମାନେ ସମସ୍ତେ ଝାସ ଦେବେ ଏବଂ ପ୍ରତି ନିର୍ବାଚନ ମଣ୍ଡଳୀରେ ପଦଯାତ୍ରା ହେବ ଏବଂ ପ୍ରତି ଜିଲ୍ଲାରେ ଅତି କମ୍ରେ 75 କିଲୋମିଟର ପଦଯାତ୍ରା ହେବ।